ପ୍ରତିବାଦରେ କେନ୍ଦ୍ର ବିଜେପି ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ଅଫିସରେ ଧାରଣା ଦେଲେ ପିପିଲିର ବିଜୁ ମହିଳା ଜନତା ଦଳ। ବିଧାୟକ ରୁଦ୍ର ମହାରଥୀଙ୍କ ନିର୍ଦ୍ଦେଶରେ ପିପିଲି ଜଟଣୀ ଛକରୁ ବାହାରିଥିବା ପ୍ରତିବାଦ ସଭା ବ୍ଲକ ଅଫିସର ପର୍ଯ୍ୟନ୍ତ ଯାଇଥିଲା। ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି ଓ ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟଙ୍କ ସହିତ ଶହ ଶହ ମହିଳା ଓ ପୁରୁଷ କର୍ମୀ ପିପିଲି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ ଜୋରଦାର ପ୍ରତିବାଦ କରାଯାଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପିପିଲି ବିଡିଓ ରଶ୍ମିତା ନାଥଙ୍କ ଜରିଆରେ ଦାବିପତ୍ର ଦେଇଥିଲେ ବିଧାୟକ ରୁଦ୍ର ମହାରଥୀ। ଅନ୍ୟପଟେ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ କଟାକ୍ଷ କରି ଆମର ଅଛେ ଦିନ ଦରକାର ନାହିଁ, ଆମକୁ ବୁରେ ଦିନ ଫେରାଇ ଦିଅ ବୋଲି କହିଛନ୍ତି ପ୍ରତିବାଦରେ ସାମିଲ ହୋଇଥିବା ମହିଳା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।